ଋଷିପୁତ୍ରେ ଆସିଲେ ହର, ଦେଇଗଲେ ବର, ଅନ୍ୟ ସେବା ଛାଡ଼ି ଏ ସେବା କର। କିଛି ଏଭଳି ପଙ୍କ୍ତିରୁ ଆରମ୍ଭ ହୁଏ ଦଣ୍ଡନୃତ୍ୟ। ରାଜ୍ୟର ଏକ ପ୍ରାଚୀନ ଓ ପାରମ୍ପରିକ ପର୍ବ ମଧ୍ୟରୁ ଅନ୍ୟତମ ଦଣ୍ଡନୃତ୍ୟ। ଗଞ୍ଜାମ ଜିଲ୍ଲାର ଏହା ଏକ ଗଣପର୍ବ। ଏହି ଦଣ୍ଡନୃତ୍ୟର ଉତ୍ପତ୍ତି ନେଇ ଅନେକ ଉପାଖ୍ୟାନ ରହିଛି। ଦଣ୍ଡ ନାଚରେ ପ୍ରଭା, ନାଗ, ଫାଶ, ଦଣ୍ଡ, ଗୌରୀବେତ, ମୟୂର ଚନ୍ଦ୍ରିକା, ଚମ୍ପାବର, ଗୁଆ, କଷାୟ ବସ୍ତ୍ର, ପତାକା ଏବଂ ବେତ ଏକାନ୍ତ ଆବଶ୍ୟକ। ଗୌରୀ ବେତରେ ସ୍ୱୟଂ ଶିବ ବିରାଜମାନ କରୁଥିବା ବିଶ୍ୱାସ ରହିଛି। ଚୈତ୍ର ମାସରେ ଦଣ୍ଡନାଚ ପାଇଁ ଗଞ୍ଜାମର ପଲ୍ଲୀରୁ ସହର ଉତ୍ସବ ମୁଖର ହୋଇଉଠେ। ଦଣ୍ଡୁଆମାନେ କଠିନ ନିଷ୍ଠାର ସହ ଉପବାସ କରି ଦୈନିକ ଦଣ୍ଡ ଭୋଗ କରିଥାନ୍ତି। ରାତିରେ 16 ସ୍ୱାଙ୍ଗ ଦଣ୍ଡନାଚର ମୁଖ୍ୟ ଆକର୍ଷଣ। ପରମ୍ପରା ଅନୁଯାୟୀ ଚୈତ୍ର ମାସ ପଣା ସଂକ୍ରାନ୍ତିର 21 ଦିନ, 18 ଦିନ କିମ୍ବା 13 ଦିନ ପୂର୍ବରୁ ଏହି ଦଣ୍ଡଯାତ୍ରା ଆରମ୍ଭ ହୋଇଥାଏ। ଏହି ଯାତ୍ରାରେ ଶିବ ଓ କାଳୀଙ୍କୁ ଏକାଠି ପୂଜା କରାଯାଏ।
ଆଜି ତ ଆପଣ ଦେଖୁଛନ୍ତି, ସାରା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଆଜି ଦଣ୍ଡନାଚ ଅନୁଷ୍ଠିତ ହେଉଛି। କିନ୍ତୁ କିଛି ଅନୁଷ୍ଠାନ ଅଛି ଯେଉଁଟାକି ହଜାର ହଜାର ବର୍ଷ ତଳରୁ ସୁପ୍ରସିଦ୍ଧ ଆଉ ସୁସିଦ୍ଧ ହେଇକିରି ଅଛି। ତା ଭିତରୁ ଅନ୍ୟତମ ହେଲା ଆମ୍ବପୁଆ ଦକ୍ଷିଣକାଳୀ ମନ୍ଦିର।
ମାଆଙ୍କର ଚୈତ୍ର ମାସରେ ଏ ଚୈତ୍ର ଯାତ୍ରା, ମାଆଙ୍କର ଦଣ୍ଡଯାତ୍ରା ଆଜି ହେଉଛି ଆରମ୍ଭ। ଆମେ 21 ରାତ୍ର 21 ଦିନ ପର୍ଯ୍ୟନ୍ତ ମାଆଙ୍କର ମା ବାପାଙ୍କୁ ଧରିକିରି ଆମେ ଦଣ୍ଡଯାତ୍ରା ବୁଲିବୁ, ଶିବ ପାର୍ବତୀଙ୍କୁ ଧରିକି।
ଦଣ୍ଡନୃତ୍ୟ ମୁଖ୍ୟତଃ ତିନି ପ୍ରକାର। ତାହା ହେଉଛି ଧୂଳି ଦଣ୍ଡ, ପାଣି ଦଣ୍ଡ ଓ ଅଗ୍ନିଦଣ୍ଡ। ଦଣ୍ଡନୃତ୍ୟରେ ସାମିଲ ହେଉଥିବା ମାନସିକଧାରୀଙ୍କୁ ଋଷିପୁତ୍ର ନାମରେ ଉଚ୍ଚାରଣ କରାଯାଏ। ଏମାନେ ଉପବାସ ରହିବା ସହିତ କେବଳ ମଧ୍ୟରାତ୍ରରେ ଦୈନିକ ଥରେ ଭୋଜନ କରି ଏହି ବ୍ରତ ପାଳନ କରିଥାନ୍ତି। ଗଞ୍ଜାମ ଜିଲ୍ଲାର ଐତିହାସିକ ଓ ଆଧ୍ୟାତ୍ମିକ ଲୋକନୃତ୍ୟ କହିଲେ ଏହି ଦଣ୍ଡନାଚକୁ ବୁଝାଏ। କୋଭିଡ ପାଇଁ ବିଗତ 3 ବର୍ଷ ଧରି ସର୍ବସାଧାରଣରେ ସାମୂହିକ ଯାତ୍ରା ପରିବେଷଣ ବନ୍ଦ ଥିଲା। ଚଳିତ ବର୍ଷ କୋଭିଡ ନିୟମକୁ ମାନି ଏହି ଯାତ୍ରା ଆରମ୍ଭ ହୋଇଯାଇଛି।
ତେରଭୁକ୍ତାମାନେ ବହୁତ ନିଷ୍ଠାର ସହିତ ରହି ଆମର 21 ଦିନ ଦଣ୍ଡଯାତ୍ରାକୁ ବହୁତ ଖୁସିରେ ପାଳନ କରିଥାନ୍ତି ଏବଂ ବହୁତ ନିଷ୍ଠାରେ ରହିଥାନ୍ତି। ରାତିରେ ଗୋଟିଏ ଥର ମାତ୍ର ଅନ୍ନପ୍ରସାଦ ସାରି ମାଆଙ୍କ ସହିତ ବୁଲି ମାଆଙ୍କର ମାନସିକ ଧାରୀମାନେ 21 ଦିନ ଦାଣ୍ଡ ଦାଣ୍ଡ ବୁଲି ଏହି ଦଣ୍ଡଯାତ୍ରା କରି ସମାପନ କରି ଖୁସିରେ ଫେରିଥାନ୍ତି।
ପ୍ରଥମେ ସକାଳୁ ସେମାନେ ଧୂଳି ଦଣ୍ଡ କରିବେ। ଧୂଳି ଦଣ୍ଡ କଲା ପରେ ଯାଇକରି ଆଉ ପାଣି ଦଣ୍ଡ କରିବେ, ବାଲୁକା ସ୍ତୂପ ପୂଜା କରିବେ। ତାପରେ ପୁଣି ରାତିରେ ପୁଣି ଯାଇକରି ପ୍ରସାଦ ପାଇଲା ପରେ ଯାହାର ମାନସିକ ଦଣ୍ଡ ଥିବ ତାଙ୍କ ଦାଣ୍ଡରେ ରାତ୍ରି ଯାପନ କରିବେ।
ଆମର ଗଞ୍ଜାମର ଏଇଟା ଗୋଟେ ପରମ୍ପରା। ଆଜକୁ ପ୍ରାୟ ଦୀର୍ଘ 70 72 ବର୍ଷ ହେଲାଣି ଏ ଦଣ୍ଡ ବିଧାନ ଚାଲିଛି। ଏ ମାଆଙ୍କ ଆଶୀର୍ବାଦରେ ପ୍ରତ୍ୟେକ ଗାଁରୁ ବହୁତ ଭକ୍ତ ଆସି 21 ଦିନରେ ମାନସିକ ପୂର୍ଣ୍ଣ କରିକି ଆଜି ଆସିଥାଉଛନ୍ତି, ଯାଇଥାଉଛନ୍ତି।
ଚୈତ୍ର ମାସରେ ଗଞ୍ଜାମ ଜିଲ୍ଲାରେ ପାରମ୍ପରିକ ଦଣ୍ଡ ନୃତ୍ୟରେ ସାମିଲ ହୋଇଥାନ୍ତି ଅନେକ ମାନସିକଧାରୀ ଦଣ୍ଡୁଆ, ଯାହାକି ରୁଦ୍ରକାଳୀଙ୍କୁ ନେଇ ବିଭିନ୍ନ ଅଞ୍ଚଳ ପରିକ୍ରମା କରିବା ସହିତ ବିଭିନ୍ନ ଦଣ୍ଡ ଏମାନେ ଭୋଗ କରିଥାନ୍ତି। ଆଉ ମେରୁ ସଂକ୍ରାନ୍ତିରେ ଉଦଯାପିତ ହୋଇଥାଏ ମାଙ୍କ ଏହି ଯାତ୍ରା। ବ୍ରହ୍ମପୁରରୁ ସମୀର ଆଚାର୍ଯ୍ୟ, ଇଟିଭି ଭାରତ।